ସାଲେପୁର ବିଧାୟକ ଗତ ମଙ୍ଗଳବାର ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ସେଥିରେ ତାଙ୍କର ପଜିଟିଭ୍ ଆସିଥିଲା ଏବଂ ତାଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ପୁନର୍ବାର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ଆଜି ତାଙ୍କର ନେଗେଟିଭ୍ ରିପୋର୍ଟ ଆସିଥିବା ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ, ସାଲେପୁର ବିଧାୟକ ଗତ 30 ତାରିଖରେ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ଯୋଗ ଦେଇଥିଲେ। ସେଠାରେ ସେ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସଂସ୍ପର୍ଶରେ ଆସିଥିଲେ। ତାପରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ସେଥିରେ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଥିଲା।
ଗତ ମଙ୍ଗଳବାର ଦିନ ମୋର ସ୍ୱାବ ଟେଷ୍ଟ ହେଇଥିଲା ଏବଂ ତାହା ପଜିଟିଭ ବାହାରିଥିଲା। ମୋତେ କଟକ ଜିଲ୍ଲାପାଳ ମଧ୍ୟ ଅଶ୍ୱିନୀ ହସ୍ପିଟାଲରେ ଆଡମିଟ କରିଥିଲେ ଏବଂ ତା ପରଦିନ ଅଶ୍ୱିନୀ ହସ୍ପିଟାଲ ମୋର ଯେତେବେଳେ ବ୍ଲଡ ଟେଷ୍ଟ ହେଲା, ମୋର ସିଟି ସ୍କାନ ହେଲା, ମୋର ଏକ୍ସରେ ହେଲା, ସବୁଥିରେ ମୋ ଫେଭରରେ ଆସିଲା ରିପୋର୍ଟ। ଏବଂ ତା ସହିତ ଆଜି ସକାଳେ ମୋ ସ୍ୱାବ ଟେଷ୍ଟ କରିବା ପାଇଁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିଥିଲି। ଜିଲ୍ଲାପାଳ ମୋ ସ୍ୱାବ ଟେଷ୍ଟ କରିଥିଲେ ଏବଂ ତାହା ମଧ୍ୟ ବର୍ତ୍ତମାନ ସ୍ୱାବ ଟେଷ୍ଟ ନେଗେଟିଭ ରିପୋର୍ଟ ଆସିଛି। ମୁଁ ବହୁତ ଖୁସି ଅଛି ଏବଂ ଆପଣଙ୍କୁ ଜଣାଇ ଦେବାକୁ ମୁଁ ଚାହେଁ, ମୋ ନିର୍ବାଚନ ମଣ୍ଡଳୀର ମୋ ସଂସ୍ପର୍ଶରେ ଆସିଥିବା ମୋ ସମର୍ଥକ, ମୋର ଦ୍ୱିତୀୟ ଲୋକପ୍ରତିନିଧି, ମୋ ପରିବାର ସମସ୍ତ ସଦସ୍ୟ, ମୋ ପିଏସ୍ଓ, ମୋର ଅନ୍ୟ ଡ୍ରାଇଭର ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଛି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।